ସାଇବର ଫରେନ୍ସିକ୍ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡ को ଆମେ କୋର୍ଟ ଫରୱାର୍ଡ କରିଛୁ। ନାଉ ଏଭିଡେନ୍ସେସ୍ କ'ଣ କ'ଣ ଆମେ ମିଳିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17 जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17 जुलाई को ବାପା को ପଠାଇଥିଲା। नेक्स्ट हमारा से चार पांच जनों और को से पर्टिकुलर वीडियो 17 जुलाई को ପଠାଇଥିଲେ। That means ସେ ऑब्सीन वीडियो वायरल କରିଥିଲା 17 जुलाई को। ये ଆମେ एविडेंस ପାଇଲୁ। ତାପରେ ଆମେ CDR calls details ଆମେ ପୂରା वेरीफाई କଲୁ। 6 ଅଗଷ୍ଟ ଯେତେବେଳେ ଘଟଣା ହେଲା, हमारा अराउंड 7:34 AM ସକାଳେ ସେ କଲ୍ କରିଥିଲା। 5th of August, ଏକ ଦିନ ପୂର୍ବରୁ 5 टू 6 टाइम ସେ मैसेज କରିଥିଲା ପୁଅ ଝିଅକୁ। Then हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसकी डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସ୍ ରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା का ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକେ ଆମେ ଫରୱାର୍ଡ କଲୁ। Thank you.
Sir, ହତ୍ୟା କି ଆତ୍ମହତ୍ୟାର କଣ ଲିଙ୍କ ଆସିଲା?
ଏବେ FMT report ଆଉ जो हमारा पोस्टमार्टम रिपोर्ट ଯେତେବେଳେ ଆସିବ, ମୁଁ और कंफर्म କରିପାରିବି। फाइनल ओपिनियन आईओ की आफ्टर the opinion of हमारा पोस्टमार्टम रिपोर्ट ଆପଣଙ୍କୁ क्रिस्टल क्लियर ହେଇଯିବ।
ସାର୍, ବୟଫ୍ରେଣ୍ଡ କଣ ତାକୁ ଉସ୍କଉଥିଲା?
ପ୍ରବର୍ତ୍ତାଇ ଥିଲେ କି ଆତ୍ମହତ୍ୟା ପାଇଁ?
ପ୍ରବର୍ତ୍ତାଇଥିଲା କି?
ହୁଁ।
ସେମିତି କିଛି
ସାର୍, ଆବେଟମେଣ୍ଟ ଅଫ ସୁଇସାଇଡ ଲାଗିଛି ବିଏନଏସ୍ ର 108 ଏବଂ 66।
ଆତ୍ମହତ୍ୟା ପାଇଁ।
ଏଇଟା ସାର୍ କାହିଁକି ଲାଗିଲେ, ଟିକେ ସାର୍ ଜଷ୍ଟିଫାଇ କରିବେ କି?
जस्ट बिफोर the incident या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 टू 6 टाइम्स कॉल କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ अबेटमेंट टू सुसाइड କରିଛି। Thank you.
Sir, କଣ ସେ ମେସେଜ କଣ ଥିଲା ସାର୍?
ଲାଷ୍ଟ କଲରେ ସେମିତି ତଥ୍ୟ ଆସିନି, ଅଭିଯୁକ୍ତ କିଛି କହିନି। ଲାଷ୍ଟ ଫୋନ କଲରେ ଥିଲା ଯୋଉ ଯୁବତୀଙ୍କ ସହିତ ଯୋଉ ବାର୍ତ୍ତାଳାପ ହେଇଥିଲା।
ଏବେ ତଦନ୍ତ ଚାଲିଛି। ସେ କ'ଣ କହିଛି अपने 161 स्टेटमेंट में, ତାପରେ ଆମେ एक कन्फेशन स्टेटमेंट भी ଆମେ रिकॉर्ड କଲୁ 23(2) BNS ରେ, BNA ରେ। उसमें डायरेक्टली से कन्फेस भी କଲା ଆଉ डायरेक्टली କ'ଣ କହିଛି, स्टेटमेंट ରେ କ'ଣ ଅଛି, ମୁଁ ଏବେ କହିପାରିବିନି, କାହିଁକି ଏବେ ବି ତଦନ୍ତ ଚାଲିଛି।
ସାର୍, ସିସି କ୍ୟାମେରାରୁ କିଛି ମିଳିଲା?
ସାର୍, ଆକ୍ଚୁଆଲି ଏମିତି କଣ କହିଲା ଯେ ସେ ଆତ୍ମହତ୍ୟା କରିବା ବାଧ୍ୟ ହେଲା?
ସିସି
କଣ କହିଲା ମେସେଜ କଣ କହିଲା?
ये ମୁଁ ଆପଣଙ୍କୁ କହିପାରିବିନି, पर हमारे ପାଖରେ एविडेंसेस ଅଛି କି ସେ ऑब्सीन वीडियो ବି ରଖିଛି, अराउंड 60
କ୍ୟାମେରା
ସେଟା ସାର୍, କଣ କହିଲା ମେସେଜ କଣ ଏମିତି ଥିଲା ଯାହାକୁ ଦେଖି ଝିଅ ରିଆକ୍ଟିଭ ହେଇଗଲା, ମାନେ ସେ ସବୁ ମରିବା ପାଇଁ ଗଲା?
वीडियोस। ये ମୁଁ ଏବେ କହିପାରିବିନି, କାହିଁକି ଏବେ ତଦନ୍ତ ଚାଲିଛି।
ସିସିଟିଭି ଜଣା ପଡିଲା କି?
ଯେତେବେଳେ
ସିସି କ୍ୟାମେରାରୁ କିଛି ମିଳିଛି କି?
ସିସି କ୍ୟାମେରା କୌଣସି।
सीसीटीवी କ୍ୟାମେରାରେ ଆମେ ଏବେ ଆମେ ପାଇଲୁ କି 7:40 को ବାପା और डिसीଜ୍ଡ ବାପା एंड ତାର mother went and 11:30 AM को ସେମାନେ ଆସିଥିଲେ, ଫେରିଥିଲେ।
ସାର୍, ପେଟ୍ରୋଲ କି ଡିଜେ କିରୋସିନ
ସାର୍, କବାଟ ଭଙ୍ଗାକୁ ନେଇ କିଛି
ସାର୍, କବାଟ ଭଙ୍ଗା ଯୋଉ କହୁଛନ୍ତି,
କିଛି ଆସିନି?
ये ସବୁ SFSL report ରେ ଆସିବ।
ଶାବଳ ଭାଙ୍ଗିଛନ୍ତି କବାଟ। ସାର୍, ଯୋଉ କହୁଛନ୍ତି କବାଟ,
ଏବେ ବି ତଦନ୍ତ ଚାଲିଛି। ये ସବୁ SFSL report और FMT report and हमारा जो PM report जो ଆସିବ, उससे और क्रिस्टल क्लियर ହେଇଯିବ।
ସାର୍, ଯୋଉ କହୁଛନ୍ତି କବାଟଟା ଭାଙ୍ଗିଛନ୍ତି ଶାବଳରେ, ଶାବଳ ଭଙ୍ଗା ହେଇଥିଲା କବାଟଟା ଭାଙ୍ଗି ଯୋଉ ପଶିଥିଲେ କହୁଛନ୍ତି ସାର୍, କବାଟ ଶାବଳ ଭଙ୍ଗା ହେଇଥିଲା।
ଏବେ जो ଏବେ जो हमारा क्राइम स्पॉट के जो सर्कमस्टांसेस ଅଛି, ତା ଉପରେ ମୁଁ ଆପଣଙ୍କୁ ପରେ କହିବି ଯେତେବେଳେ।
ଆଜ୍ଞା।
ସେଥିପାଇଁ ମୁଁ ଆପଣଙ୍କୁ FMT doctor ଆଣିକି ପୁରା କ୍ରାଇମ୍ ସିନ୍ ଦେଖିଛନ୍ତି, other than scientific officer. Crime ସ୍ପଟରେ କ'ଣ କ'ଣ ସର୍କମଷ୍ଟାନ୍ସେସ୍ ଥିଲା, ସେ ସମୟରେ କେମିତି ରିକ୍ରିଏସନ ହେଇଛି, ଏ ତାର ରିପୋର୍ଟ ଆଣିକି ଆସିକି।
ସାର୍, ସିସିଟିଭି ଫୁଟେଜ ଜଣା ପଡ଼ିଲା କି ଯେ ବାପା ତାର ଶାବଳ ଭାଙ୍ଗି ଘର କବାଟ ଭାଙ୍ଗି
ସିସିଟିଭି ଫୁଟେଜରେ ଏବେ ମୁଁ ଆପଣଙ୍କୁ କହିପାରିବିନି। ସିସିଟିଭି ଫୁଟେଜରେ କେବଳ ଆମେ ମୁଭମେଣ୍ଟ ଅଫ the people ଆମେ ଜାଣିଲୁ।
ସାର୍, ବାପା ମାଙ୍କ ଉପରେ ଏବେ ବି ସନ୍ଦେହ ଅଛି, ସସ୍ପିସନ ସାର୍ ବାହାରୁ ନାହାନ୍ତି, ଏବେ ବି ସସ୍ପିସନ ସେମାନେ ଅଛନ୍ତି।
ଇଏ ମୁଁ ଆପଣଙ୍କୁ କହିପାରିବିନି, ଏବେ ତଦନ୍ତ
ସାର୍, ଆତ୍ମହତ୍ୟା ନା
ସାର୍,
ଚାଲିଛି।
ହତ୍ୟା କଣ ଜଣା ପଡୁଛି?
ଘର ଭିତରେ କେମିତି ଏଣ୍ଟ୍ରି କଲେ? ଘର ଭାଙ୍ଗି ଏଣ୍ଟ୍ରି କଲେ ନା ଡୋର ଖୋଲିକି ଏଣ୍ଟ୍ରି କଲେ ବାପା?
ଆତ୍ମହତ୍ୟା କି ହତ୍ୟା, ଇଏ ଏବେ ବି FMT report का ଟିକେ ଆପଣଙ୍କୁ ଅପେକ୍ଷା କରିବା ପଡ଼ିବ।
ସାର୍, ପୁଅର ବାପା
Around within 5 days crystal clear ହେଇଯିବ।
sir, ପିଲା ଇନସିଷ୍ଟ କରିଛି ବୋଲି ଏମିତି ଡାଇରେକ୍ଟଲି କିଛି
ସାର୍, ପୁଅର ବାପା ବି ଆଜି ଏଫଆଇଆର ଦେଇଛନ୍ତି
हमारे ପାଖରେ ଏଭିଡେନ୍ସେସ୍ ଅଛି, ସେଥିପାଇଁ ଆମେ ତାଙ୍କୁ ଫରୱାର୍ଡ କଲୁ।
ସାର୍, ପୁଅର ବାପା ଏଫଆଇଆର ଦେଇଛନ୍ତି ଆଜି ପୋଲିସ ନାଁରେ
ଖାଲି ଇନସିଷ୍ଟ କରିଛି ଘର।
ଗ୍ରାମାଞ୍ଚଳ ଥାନାରେ।
ଏବଂ ଝିଅର ଫ୍ୟାମିଲି ନାଁରେ।
ଉପରେ କ'ଣ ଆକ୍ସନ ହବ?
ଫସେଇ ଦିଆଯାଇଛି, ପୁଅର ବାପା ଏଫଆଇଆର ଦେଇଛନ୍ତି, ତାଙ୍କ ପୁଅକୁ ଫସେଇ
ଆକ୍ୟୁଜର ବାପା।
ଆକ୍ୟୁଜ, ହଁ।
ଆକ୍ୟୁଜର ବାପା ଏଫଆଇଆର ଦେଇଛନ୍ତି।
ବାପା ଏତଲା ଦେଇଛନ୍ତି, ରାମାଞ୍ଚଳ ଥାନା ଘେରାଉ ବି କରିଛନ୍ତି। ଅଭିଯୋଗ ଆଣିଛନ୍ତି ଯେ କି ତାଙ୍କ ପୁଅକୁ ଫସେଇ ଦିଆଯାଇଛି, ତାଙ୍କ ବାପା ମାରିକି ଝିଅର ଦେଇକି ତାଙ୍କ ପୁଅ ମୁଣ୍ଡ ଦୋଷ ଲଦୁଛନ୍ତି।
हमारे तो उस पर ତଦନ୍ତ ଚାଲିଛି। ଆକ୍ୟୁଜ ର ବାପା ମା जो भी ଦେଇଛନ୍ତି, ତା ଉପରେ ଆମେ ଇନକ୍ୱାରି କରିପାରିବୁ। पर ମୋର କାମ ଅଛି ଏବେ इस पे ତଦନ୍ତ କରିବା ପାଇଁ। ଯଦି ସେ କହିଛନ୍ତି କି ବାପା ମାରିଛନ୍ତି, ତା ଉପରେ ଆମର ଏଫଏମଟି ରିପୋର୍ଟରେ କ୍ଲିୟର ହେଇଯିବ।
ଆଜ୍ଞା।
ସେ जो ବି ଦେଇଛନ୍ତି, ସେମାନେ ଦେଇପାରିବେ। कोई ବି ସାଧାରଣ ଲୋକ कोई ବି ଆମେ ଦେଇପାରିବେ। ଆମେ ତା ଉପରେ ଆମେ ତଦନ୍ତ କରିବୁ, ଇନକ୍ୱାରି କରିବୁ।
ସାର୍, ଅଭିଯୁକ୍ତକୁ
ସାର୍, ଏଫଏମଟି ରିପୋର୍ଟ ସାର୍ କେବେ ଆସିବ?
7:30 ସମୟରେ ଝିଅ ବାହାରକୁ ବାହାରିଥିଲା? ବାପାଙ୍କ ସାଙ୍ଗରେ ଝିଅ ବାହାରକୁ ବାହାରିଥିଲା କି?
ସିସିଟିଭିରେ ଅଛି କି?
ନ।
ବାହାରି ନଥିଲା। କି ଝିଅ କିଛି ମାନେ
ସାର୍, ଏଫଏମଟି ରିପୋର୍ଟ ସାର୍ କେବେ ଆସିବ?
ଝିଅର ଆକ୍ଟିଭିଟିସ୍ କିଛି ଥିଲା କି?
ଦୋକାନକୁ ଯାଇଥିଲା କିଛି ଆଣିବା ପାଇଁ କି?
ଝିଅର ଆଗରୁ କିଛି ଆକ୍ଟିଭିଟିସ୍ ଥିଲା କି, ବାହାରେ ବୁଲିବା, ଇଏ କରିବା, ସିସିଟିଭିରେ କିଛି?
ଏବେ ସିସିଟିଭିରେ ଆମେ ମୁଁ ଆପଣଙ୍କୁ କହିପାରିବିନି। ସିସିଟିଭିରେ ଆମର ଚାଲିଛି, ଆମେ ସିଜ୍ କରିଥିଲୁ, उसको ବି ଏବେ ତଦନ୍ତରେ ଆମେ ଆଣିବୁ।
ସେ ଲିକ୍ୱିଡଟା ୟୁଜ୍ କରିଥିଲା ଜଳିବାରେ।
लिक्विड का एसएफएसएल रिपोर्ट जो ଆସିବ, हमारे साइंटिफिक टीम की जो रिपोर्ट ଆସିବ, उससे हमें क्लियर है।
ତଦନ୍ତ ପରିସରକୁ କେଉଁ କେଉଁମାନେ ଆସୁଛନ୍ତି ସାର୍ ଏବେ ଅଭିଯୁକ୍ତକୁ ଛାଡ଼ିଲା ପରେ ଆଉ କିଏ ଆସୁଛନ୍ତି?
ଏଫଏମଟି ରିପୋର୍ଟ ସାର୍ କେବେ ଆସିବ? ଏଫଏମଟି ରିପୋର୍ଟ
ଏବେ କେବଳ ଅଭିଯୁକ୍ତ ଅଛି, ये जो हमें फॉरवर्ड କଲୁ यही ଅଛି। ଜଣେ।
ଆଉ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଏବେ ପର୍ଯ୍ୟନ୍ତ ନାହିଁ। ଏବେ
ତାଙ୍କ ବାପାଙ୍କୁ ଆଉ ବୋଉକୁ କିଛି ପଚରା ଉଚରା କରାଯାଉଛି କି ଅଧିକ କିଛି ତଦନ୍ତ ପାଇଁ, ମାନେ ପୀଡ଼ିତାଙ୍କ ବାପାଙ୍କୁ?
ଏବେ ତଦନ୍ତରେ और ହେବ, ଯଦି ହେବ ତ।
ସାର୍, ଆକ୍ୟୁଜର ଫ୍ୟାମିଲିକୁ ମଧ୍ୟ ଆପଣ ନେବେ କି ତଦନ୍ତ ପରିସର?
ଯୋଉମାନଙ୍କ ଆକାଉଣ୍ଟକୁ
ଆକ୍ୟୁଜର ଫ୍ୟାମିଲି का ଏବେ ମୁଁ କହିପାରିବିନି ଆପଣଙ୍କୁ। ଯଦି କିଛି ଆସିବ ତଦନ୍ତରେ ତ ଆମେ ପଚରା ପଚରି କରିପାରିବୁ।
Mobile phone.
ସେ କହିଛନ୍ତି ଭିଡ଼ିଓ କନଫରେନ୍ସ ତାଙ୍କ ସାଙ୍ଗେ କଥା ହେଇଛନ୍ତି, ଲାଇନ୍ ରଖି ପୁଅ ଝିଅ ସହିତ ସେମାନେ କଥା, ଭଉଣୀ କହିଛନ୍ତି, ତା ମା କହିଛନ୍ତି, କଥା ହେଇଛନ୍ତି ସେ ଝିଅ ସହିତ।
वो ଯଦି ଅଛି ତ ସେମାନେ ଦେବେ, ପ୍ରଡ୍ୟୁସ କରିପାରିବେ। ମୁଁ ଆଇଓକୁ କହିବି।
ଝିଅ ରାଜି ଥିଲା କିନ୍ତୁ ତା ଫ୍ୟାମିଲି ଲୋକ ରାଜି ନଥିଲେ ବାହାଘର ପାଇଁ, ସେମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ये ସବୁ चीज जो ଅଛି, ये अलगा मैटर ଅଛି କି ଝିଅ ରାଜି ଥିଲା या जो ଅଛି। ମୋର କାମ ଅଛି ଫ୍ୟାକ୍ଟସ। ଫ୍ୟାକ୍ଟସ is କି ସେ ଯଦି କେହି ଅବସିନ୍ ଭିଡ଼ିଓ ଯଦି କାହାକୁ ସେ ପଠାଇବ, that is a crime. Obscene video ଯଦି ଭାଇରାଲ କରିବ, that is a crime. इसका ପରେ यदि अपन କହିବେ କି ହଁ, ପିଲା ଭଲ ଥିଲା, ଇଏ ଥିଲା, वो ସବୁ ମୁଁ ମ୍ୟାଟର ଦେଖିବିନି। ମୁଁ ଇଏ ଦେଖିବି what is the crime. जो ଅଭିଯୋଗ ଅଛି, ତା ଉପରେ ମୁଁ ତଦନ୍ତ କରିବି।
ସାର୍,
ସାର୍ କି
ସାର୍, ସେ 5 ଜଣଙ୍କୁ ଯୋଉ ମାନେ ପଠେଇଛି, ଭିଜୁଆଲ ପଠେଇଛି
ଅଭିଯୁକ୍ତକୁ ରିମାଣ୍ଡରେ ଆସିବ କି ସାର୍? ତଦନ୍ତ ପାଇଁ ରିମାଣ୍ଡରେ?
ମୁଁ ରିମାଣ୍ଡ ପ୍ରେ କରିବି।
ସାର୍, 5 ଜଣଙ୍କୁ ଯୋଉ ଫରୱାର୍ଡ କରିଛି, ସେ ଯୋଉ 5 ଜଣଙ୍କୁ ଯୋଉ ଫରୱାର୍ଡ କରିଛି, ସେମାନଙ୍କ ଉପରେ କଣ ଆକ୍ସନ ହବ?
ପାଞ୍ଚ ଜଣକୁ।
ସେମାନେ ତ ଭାଇରାଲ କରି
ନେକ୍ସଟ हमारा जो ଲାଇନ୍ ଅଫ୍ ଇନଭେଷ୍ଟିଗେସନ ଅଛି, ଯାହା ଯାହାକୁ ସେ ଦେ ଇଏ ଆମର ଫରୱାର୍ଡ କରିଥିଲେ 17 ଜୁଲାଇକୁ, ତାଙ୍କୁ ଆମେ ପଚାରିବୁ, ତାର ଆମେ ମୋବାଇଲ ଆମେ ସିଜ୍ କରିବୁ। ନେକ୍ସଟ हमारा FMT report and SFSL, ये scientific report and PM report को ଆମେ ଅପେକ୍ଷା କରିବୁ।
ସେମାନେ ଯଦି ଭାଇରାଲ କରିଥିବେ?
ସେମାନେ ଯଦି ଭାଇରାଲ କରିଥିବେ ତ ତାର ମୋବାଇଲ ସେ ଆସିବ, ତାପରେ और हमारे ଦେଖିଯିବ।
ସାର୍, ମୃତ
ସାର୍, ଝିଅ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ କେବେ ସିସିଟିଭି ଫୁଟେଜ, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଝିଅ କେତେବେଳେ କେତେବେଳେ ଦେଖାଯାଉଛି ସିସିଟିଭି ଫୁଟେଜ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ?
इसमें ମୁଁ ଏବେ କିଛି କହିପାରିବିନି।
ଛାତ୍ରୀଙ୍କର ସାର୍ ମୋବାଇଲ ସିଜ୍ ହେଲାଣି କି ମୋବାଇଲରୁ କିଛି ତଥ୍ୟ ଆସିଲାଣି?
ଏବେ ତ ଆମେ ଦୋ ମୋବାଇଲ ଆମେ ସିଜ୍ କରିଛୁ, वही ମୁଁ ଆପଣଙ୍କୁ ଜଣାଇବି।
କାହାର କାହାର?
ଆକ୍ୟୁଜର और ବାପା, ଡିସିଜ୍ଡର ବାପା।
ଝିଅର ମୋବାଇଲ, ଝିଅର ମୋବାଇଲ, ଝିଅର ମୋବାଇଲ
ଝିଅ का ମୋବାଇଲ ବି ଆମେ ସିଜ୍ କରିବୁ।
ହେଇନି ଏପର୍ଯ୍ୟନ୍ତ?
ସାର୍, ଝିଅ ଲିଙ୍କରେ ତା ସାଙ୍ଗେ ଥିଲା ନା ପୁଅ ଲିଙ୍କରେ ଥିଲା ନା କଟଅଫ୍ ଥିଲା ତାଙ୍କର?
ये ମୁଁ ଏବେ ଆପଣଙ୍କୁ କହିପାରିବିନି। जितना हमारे पास एविडेंसेस ଅଛି, ये ମୁଁ ଆପଣଙ୍କୁ କହିପାରିବିନି।
ସାର୍, ଝିଅ ମୋବାଇଲ ଏପର୍ଯ୍ୟନ୍ତ ସିଜ୍ ହେଇନି? ଝିଅର ମୋବାଇଲ।
ଝିଅର ମୋବାଇଲ।
ସାର୍, ଝିଅ ସେଦିନ ମେସେଜ କରିଥିଲା ନା ପୁଅ ମେସେଜ କରିଥିଲା? ଯୋଉ 7:30 ସମୟରେ 7:30ରେ ଝିଅ ମେସେଜ କରିଥିଲା ଆଗେ ନା ପୁଅ ମେସେଜ କରିଥିଲା ଆଗେ? କିଏ କରିଥିଲା?
ଆକ୍ୟୁଜ୍ଡ ମେସେଜ କରିଥିଲା।
Pramod Behera.
କୋଉ ମୋବାଇଲକୁ ସାର୍ କରିଥିଲା, ଝିଅର ନା ଝିଅର ମାଙ୍କ ମୋବାଇଲକୁ?
ଟିକେ ମୋବାଇଲ।
କାହା ମୋବାଇଲକୁ ସାର୍?
ଝିଅର।
ଝିଅ କୋଉ ମୋବାଇଲ ସାର୍ ୟୁଜ୍ କରୁଥିଲା? ଯୋଉଟା ମା କରୁଥିଲେ ସେ ଗୋଟିଏ ମୋବାଇଲ ୟୁଜ୍ କରୁଥିଲେ କିମ୍ବା ଝିଅ?
ଗୋଟେ ମୋବାଇଲ। ठीक है, okay, thank you.
Sir, 66 और 67 IT।
66E और 67 ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ ଦେଇଦେବି।
ଆଜ୍ଞା, ଓକେ।
ପ୍ରେସ୍ ନୋଟ୍ରେ ସବୁ ଚିଜ ଅଛି। ପ୍ରେସ୍ ନୋଟ୍ ଦେଇଦିଅନ୍ତୁ ସମସ୍ତଙ୍କୁ।
ସାର୍, ଯୋଉ କୁହାଯାଉଛି ଯେ ଯୋଉ ଫଟୋ ଭିଡ଼ିଓ ଭାଇରାଲ କରାଯାଉଥିଲା, କେତୋଟି ଅଧିକରୁ ଅଧିକ ଭିଡ଼ିଓ ଭାଇରାଲ କରାଯାଉଥିଲା ବୋଲି ଯାହା ସୂଚନା ରହୁଛି।
ସାର୍ ଠିକ।
60 वीडियोस ତାର ମୋବାଇଲରେ ଥିଲା and then one particular video 17th July को डिसीज्ड ବାପା को और ଅନ୍ୟମାନଙ୍କୁ ବି ଭାଇରାଲ କରାହେଇଛି। इसका हमारे ପାଖରେ ତଥ୍ୟ ଅଛି।
ये ଆମେ ଅନରେବଲ କୋର୍ଟକୁ ଆମେ ପଠାଇବୁ ଏ ସବୁ ଏଭିଡେନ୍ସେସ୍।
ତଦନ୍ତ ଚାଲିବ ନା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ତଦନ୍ତ?
ତଦନ୍ତ ଚାଲିବ, ଫ୍ରମ୍ ଡେ ୱାନ୍ ତଦନ୍ତ ଚାଲିବ, ଏବେ ବି ଚାଲିଛି ତଦନ୍ତ।
7 ଜୁଲାଇ ପୂର୍ବରୁ?
17 ଜୁଲାଇ।
17 ଜୁଲାଇ।
17 ଜୁଲାଇ ସେ ପୂର୍ବରୁ କିଛି ଆମ ପାଖରେ ଆସିନି ଏବେ ପର୍ଯ୍ୟନ୍ତ। ତାହେଲେ ବି ଆମେ ମୋବାଇଲ ଫରେନ୍ସିକ ଟିମକୁ ଆମେ ପଠାଇବୁ और ଯଦି କିଛି ଭାଇରାଲ
6 ମାସ ଆଗରୁ ଥାନା କମ୍ପ୍ଲେନ୍ କରିଥିଲେ ଯେ ଆପଣ 17 ଜୁଲାଇ।
ଏବେ ମୋର ପାଖରେ वो नहीं, 17 जुलाई का ମୋର ପାଖରେ ଏଭିଡେନ୍ସ ଅଛି। ଯଦି ମୋବାଇଲ ଫରେନ୍ସିକ ଟିମ୍ को ଏବେ ମୋର ପାଖରେ ନାହିଁ, पर ମୁଁ उसको ଲାଇନ को भी ଦେଖିବି।
6 ମାସ ତଳ କିଛି ଭିଡିଓ ଭାଇରାଲ?
ମୋବାଇଲ को ଆମେ ପଠାଇବୁ ଫର ପର୍ଟିକୁଲାର ଫରେନ୍ସିକ ଆମେ SFSL को। वहां से ଯଦି और କିଛି ବାହାରିବ, ଯଦି ଡିଲିଟେଡ୍ ହେଇଥିବ ଭିଡିଓ ତ ବାହାରି ପାରିବ। ମୁଁ ଏବେ କହୁଛି କି ଏବେ ମୋର ପାଖରେ ଏଭିଡେନ୍ସ ଅଛି, 17 ଜୁଲାଇ को ସେ ଭାଇରାଲ କରିଥିଲା। ଠିକ है, thank you.
ପଲେଇ ବାବୁଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ସେ ପୀଡ଼ିତାଙ୍କ ପରିବାର ପକ୍ଷରୁ କିଛି ଅଭିଯୋଗ ଆସିଲା କି?
ଏବେ 17 ଜୁଲାଇ को ଗୋଟେ ଭାଇରାଲ ହେଇଛି ଭିଡିଓ, 6 ମନ୍ଥସ୍ ପୂର୍ବରୁ ହେଇନାହିଁ।
ପଲେଇ ବାବୁ ଥାନାର ଯୋଉ ଏଏସ୍ଆଇ ଥିଲେ ପଲେଇ ବାବୁ, ପଲେଇ ବାବୁଙ୍କ ଉପରେ ଯୋଉ ଅଭିଯୋଗଟା ଆସିଥିଲା, ପରିବାର କିଛି ପକ୍ଷରୁ କିଛି ଅଭିଯୋଗ କଲେ କି ପୀଡ଼ିତାଙ୍କ ପରିବାର ପକ୍ଷରୁ?
ଏବେ କିଛି ଅଭିଯୋଗ କଲେନି। ତାହେଲେ ବି ମୁଁ ଅଲରେଡି ଏକ ଇନକ୍ୱାରି ଷ୍ଟାର୍ଟ କରିଦେଇଛି on the basis of media bite. ଡିସିଜ୍ର ବାପା କି ଯୋଉ ମିଡିଆ ବାଇଟ୍ ଅଛି, ତା ଉପରେ ମୁଁ କରିଛି। ସେ ମିଡିଆ ବାଇଟ୍ରେ 6 ମନ୍ଥସ୍ ପୂର୍ବରୁ ସେ କହିଥିଲେ, ବଟ୍ ମୋର ପାଖରେ ଏବେ ଏଭିଡେନ୍ସ ଅଛି 17 July, which is not 6 months back, that is only one month back. ତ ଯଦି ଆମେ ମୋବାଇଲକୁ ଆମେ ପଠାଇବୁ, ଯଦି 6 ମନ୍ଥସ୍ ବ୍ୟାକ୍ ବି କିଛି ଆସିବ या फिर हमारे CCTV କ୍ୟାମେରାରେ କିଛି ଆସିବ କି ରିଟର୍ନ ଅଭିଯୋଗ ଅଛି, ତ ଆମେ उस पर ଆମେ ତଦନ୍ତ କରିବୁ, उस पर ଆମେ ଆକ୍ସନ लेବୁ। Okay, thank you.
ଆଉ କିଛି ସୁରାକକୁ ନେଇକି ପୋଲିସ ତଦନ୍ତ ଆଗେଇବ ନା ମିଡିଆ ବାଇଟକୁ କେବଳ ଆଧାର କରିକି ପୋଲିସ ତଦନ୍ତ କରୁଛି?
ଯଦି ଡିସିଜ୍ର ବାପା କିଛି ଲେଖିକି ଦେବ ତ ଆମେ उस पर ତଦନ୍ତ କରିବୁ, वो हमारे लिए और ବେଟର ରହିବ।